ମୁଁ ତ 8ଟା ବେଳକୁ ଖବର ପାଇଲି ଆଉ ଖବର ପାଇକି ଟିଭି ଅନ୍ କରି ଦେଖିଲି। ଆଉ ଏତିକି ଖୁସି ଲାଗିଲା ଯେ ଅନେକ ଦିନ ପରେ ଯେଉଁ ହାର୍ଡ଼ୱାର୍କ ମୁଁ ଜୀବନରେ କରିଆସିଛି, ତାର କିଛି ଗୋଟେ ରେକଗ୍ନିସନ୍ ମିଳିଲା, and I am thankful to the Government of India for recognizing my hard work and at least recognizing my contributions in science and engineering to the society at this stage. ମୋର ଯଦି ଆପଣ ଦେଖିବେ, ମୁଁ ଆପଣ ଦେଖି ଆମର ଓଡ଼ିଶାରେ ଅଛି ଜୀବବିଜ୍ଞାନ ସଂସ୍ଥାନ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍। ସେଠି ମୁଁ ନିର୍ଦ୍ଦେଶକ ହିସାବରେ କାମ କରିଥିଲି 1997 2003 ପର୍ଯ୍ୟନ୍ତ। ମୋ ସମୟରେ ଭାରତ ସରକାର ତାକୁ ଟେକ୍ ଓଭର କଲେ ଆଉ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଆସିକିରି ଜୁଲାଇ 2003ରେ ଆମର ସେଇ ଜୀବବିଜ୍ଞାନ ପ୍ରତିଷ୍ଠାନକୁ ଦେଶ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତାପରେ ମୁଁ ଗଲି National Institute for Research on Tribal ହେଲ୍ଥର director ହେଇକି ଜବଲପୁରରେ ସେଠି ଗଲି। ସେଠି ଯାଇକିରି ମୁଁ ଯେଉଁ Naxal affected areas in Chhattisgarh and Madhya Pradesh, ମୁଁ ସେଠି ୱାର୍କ ଏଲିମେଣ୍ଟକୁ ଏଷ୍ଟାବ୍ଲିଶ କଲି। ସେଠୁ ଗଲି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଲେରିଆ ରିସର୍ଚ୍ଚର ଡାଇରେକ୍ଟର ହେଇକିରି ଦିଲ୍ଲୀ। ତାର ଡିସଅର୍ଗାନାଇଜ୍ ଅବସ୍ଥାରେ ଥିଲା, ତାକୁ ଅର୍ଗାନାଇଜ୍ କଲି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ମ୍ୟାଲେରିଆ କେସେସ୍ ଏତେ କମିଯାଇଛି। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲେଣି ଯେ ମ୍ୟାଲେରିଆକୁ ଆମେ 2030 ସୁଦ୍ଧା ଏଲିମିନେଟ୍ କରିଦେବା। ସେ ବିଷୟରେ ମୁଁ କିଛି ଯୋଗଦାନ କରିଥିଲି, ମୋର କାମର କିଛି ଯୋଗଦାନ ଅଛି। ତାପରେ 2009 ଫେବୃଆରୀରେ ମୁଁ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଯାଇ ଉପଦେଷ୍ଟା ଭାବରେ ଜଏନ୍ କଲି, ସେତେବେଳେ ମୋ ରିଅଲ୍ ଚ୍ୟାଲେଞ୍ଜିଂ ପିରିୟଡ଼ ଆରମ୍ଭ ହେଲା। ମୋର ଯେତିକି ଜ୍ଞାନ, ଯେତିକି ଜ୍ଞାନକୌଶଳ, ଯେତିକି ନଲେଜ, ଯେତିକି ମୋର ଏକ୍ସପେରିଏନ୍ସ, ତାକୁ କେମିତି ବ୍ୟବହାର କରିକିରି ଗୋଟେ ଆମର ଅଛି ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜେସ୍, ଯେଉଁଗୁଡ଼ାକି ପୁଅରେଷ୍ଟ ଅଫ୍ the ପୁଅର ଲୋକଙ୍କୁ ଆଫେକ୍ଟ କରେ, କେମିତି ସେମାନଙ୍କୁ କିଛି ରିଲିଫ୍ ଦେବା, ସେଇ ଡିଜିଜ୍ ମାନଙ୍କୁ କେମିତି କଣ୍ଟ୍ରୋଲ କରିବା କି ଏଲିମିନେଟ୍ କରିବା, ସେଇ ବିଷୟରେ ମୋତେ ଦାୟିତ୍ୱ ଦିଆଗଲା। ସୋ ସେଥିରେ ମୁଁ ଦେଖିଲି ଆମର ଯେଉଁ ବାତ ଜ୍ୱର ଆପଣ ଜାଣିଥିବେ, ଲିମ୍ଫାଟିକ୍ ଫାଇଲେରିଆସିସ୍, ତାକୁ ଥାଇଲାଣ୍ଡରେ ସେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍ ହିସାବରେ ଏଲିମିନେସନ୍ ଷ୍ଟେଜକୁ ଆସିଲା। ଶ୍ରୀଲଙ୍କାରେ ସେଇଭଳି ଆସିଲା। ମାଲଦ୍ୱୀପ୍ସରୁ ଏଲିମିନେସନ୍ ହେଇଗଲା ଲିମ୍ଫାଟିସିସ୍ରେ। ଭାରତରେ ବହୁତ କମିଗଲା। ଅନେକ ଦେଶରେ ତାର ସକ୍ସେସରେ ମୋର ଯୋଗଦାନ କିଛି ଥିଲା।
ଆଜି କେତେ ଖୁସି ସାର୍? ଆଗକୁ?
ଆଜି ଖୁସି ଲାଗୁଛି, କାରଣ ମୁଁ ତ 8ଟା ବେଳକୁ ଜାଣିଲି। 8ଟା ନ୍ୟୁଜ୍ରେ ଦେଖିଲି, ଯେତେବେଳେ ଦେଖିଲି, ନ୍ୟୁଜ୍ ଚ୍ୟାନେଲ୍ ଦେଖିଲି, ମୋ ନାଁଟା ତଳେ ଆସୁଛି। ଆଉ ସେଠୁ ମୁଁ କନଫର୍ମ ହେଲି। ହଁ, ମୋର ଜଣେ ଫୋନ୍ କରି କହିଥିଲେ, ଆମର ଓଡ଼ିଶାର ଜଣେ ପୂର୍ବତନ ଚିଫ୍ ସେକ୍ରେଟାରୀ, ସିଏ ମୋତେ ଫୋନ୍ କରି କଂଗ୍ରାଚୁଲେଟ୍ ପ୍ରଥମେ କଲେ। ତାପରେ ଦେଖିଲା ପରେ ମୁଁ ଯାଇକରି ଟିଭିରେ ଦେଖିଲି। ଦେଖିକି ମୁଁ ଜାଣିଲି ଯେ ହେଲା, ଖୁସି ଲାଗିଲା ଟିକେ। ଆଉ
ଆଗକୁ କେତେ ପ୍ରେରଣା ଯୋଗାଇବ ଏ?
ଆଗକୁ ଯୋଗାଇବ। ଆପଣ ସୌଭାଗ୍ୟବଶତଃ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ମୁଁ ଏଇ ଯେଉଁ ଆମର ଡେଙ୍ଗୁ, ଚିକୁନଗୁନିଆ, ଜାଇକା, ଏଇ ଟାଇପ୍ର ଯେଉଁ ରୋଗ ଅଛି, ତାଙ୍କ ରିସର୍ଚ୍ଚ ଆଉ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛି, ସେଥିରେ ମୁଁ ଚେୟାରମ୍ୟାନ୍ ଅଛି। ପ୍ଲସ୍ ଏଇ ଯେ ବାତ ଜ୍ୱର, ଇଣ୍ଟେଷ୍ଟାଇନାଲ ପାରାସାଇଟ୍ସ, ତାର ଗୋଟେ ଟେକ୍ନିକାଲ ଆଡ଼ଭାଇଜରୀ କମିଟି ଅଛି, ସେଥିରେ ମୁଁ ଚେୟାରମ୍ୟାନ୍ ଅଛି। ମୋର ଯେତିକି ନଲେଜ ଅଛି, ଯେତିକି ଅଭିଜ୍ଞତା ଅଛି, ତାକୁ ବ୍ୟବହାର କରିକିରି ଲୋକମାନଙ୍କର ଅପଲିଫ୍ଟମେଣ୍ଟ ହେବ, ସେଇଥିରେ ମୁଁ ମୋର ଜ୍ଞାନକୌଶଳକୁ ଆପ୍ଲାଏ କରିବି। ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି, କୋଭିଡ଼ ତ ସେତେବେଳକୁ ନଥିଲା, କିନ୍ତୁ ସାର୍ସ 1 ଥିଲା। ସାର୍ସ 1 ଆସିଥିଲା 2003ରେ। ଆଉ ତାପରେ ସ୍ୱାଇନ୍ ଫ୍ଲୁ, ସରି, ହଁ, ସ୍ୱାଇନ୍ ଫ୍ଲୁ ଆସିଥିଲା 2009ରେ। ସ୍ୱାଇନ୍ ଫ୍ଲୁ ଯେତେବେଳେ 2009ରେ ଆସିଲା, ମୁଁ ଡବ୍ଲ୍ୟୁଏଚ୍ଓରେ ଥିଲି। ସେ କିନ୍ତୁ କୋଭିଡ଼ 19 ନଥିଲା, 19 ଆସି 2019ରେ। ଆଉ ମୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ 2015ରେ ରିଟାୟାର ନେଲି, ଅବସର ନେଲି। ସେଠୁ ଅବସର ନେଲା ପରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁରେ କୁଳପତି ହେଇଯାଇଥିଲି। ସେଠୁ ରିଟାୟାର କରି ଆସିଲା ପରେ ଏବେ ଗୋଟେ ଆମର ଏଇ Asian institute of public health ବିଶ୍ୱବିଦ୍ୟାଳୟରେ କୁଳପତି ଅଛି। ଆପଣ ଦେଖନ୍ତୁ, କୋଭିଡ଼-19 ଆସିଲା ପରେ ପୁରା ପୃଥିବୀ ବୁଝିପାରିଛି ପବ୍ଲିକ୍ ହେଲ୍ଥର ଇମ୍ପୋର୍ଟାନ୍ସଟା କ'ଣ, ଜନସ୍ୱାସ୍ଥ୍ୟ ତାର ଉପକାର, ତାର ଇମ୍ପୋର୍ଟାନ୍ସଟା କ'ଣ, ସେଇଟା ପୁରା ପୃଥିବୀ ବୁଝିସାରିଛି। ସେଇ ବିଷୟରେ ପବ୍ଲିକ୍ ହେଲ୍ଥ ବର୍ତ୍ତମାନ ସମସ୍ତେ କହୁଛନ୍ତି ପବ୍ଲିକ୍ ହେଲ୍ଥ।
ଆପଣ ଦେଖିବାକୁ ଗଲେ ସେଇ ଲାଗି ସେ ପବ୍ଲିକ୍ ହେଲ୍ଥ ରିଲେଟେଡ଼ ଯେତେ ବିଷୟ ଅଛି ଆମର, ମାଇକ୍ରୋବାୟୋଲୋଜି ହଉ, ଭାଇରୋଲୋଜି ହଉ, ପବ୍ଲିକ୍ ହେଲ୍ଥ ହଉ, ହେଲ୍ଥ ମ୍ୟାନେଜମେଣ୍ଟ ହଉ, ଏସବୁ ଜିନିଷ ଉପରେ ଆମର ସେଠି ରିସର୍ଚ୍ଚ ଖାଲି ନୁହଁ, ପାଠପଢ଼ା ବି ହେଉଛି, ପାଠ୍ୟକ୍ରମ ହେଉଛି। MSc ପିଲାମାନେ ପଢ଼ୁଛନ୍ତି, MSc ପରେ PhD ବି କରୁଛନ୍ତି।